ବିଜେଡି ପାଇଁ ଆସୁଛି ବଡ଼ ବିପଦ। ଯାହା ବଳରେ ବଳିଆନ ହୋଇଥିଲେ, ସେମାନେ ଏବେ ମୁହଁ ମୋଡ଼ିଲେଣି। ବିଜେଡି ସୁପ୍ରିମୋଙ୍କ ପାଇଁ ବଢ଼ିଲା ଚିନ୍ତା। ରାଜ୍ୟର ବିରୋଧୀ ଦଳ ବିଜେଡି ପାଇଁ ଆଗକୁ ଆସୁଛି ବଡ଼ ବିପର୍ଯ୍ୟୟ। ସାଧାରଣ ନିର୍ବାଚନରେ ଦଳ ହାରିଥିଲେ ମଧ୍ୟ ଭୋଟ ପ୍ରତିଶତ କିନ୍ତୁ ଶାସକ ଦଳଠାରୁ ଅଧିକ ରହିଥିଲା, ଯାହାଫଳରେ ବିଜେଡି ନେତାଙ୍କ ଦମ୍ଭ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଦୁର୍ବଳ ହେବାରେ ଲାଗିଛି ବିଜେଡି। କାରଣ ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ଏବେ ମୋହର ମାଡ଼ ଦେଇଛନ୍ତି। ସୁଭଦ୍ରା ଯୋଜନା ଏବେ ବିଜେପି ପାଇଁ ବଳ ହୋଇଥିବା ବେଳେ ବିଜେଡି ପାଇଁ କାଳ ହେବାକୁ ଯାଉଛି। ଗତ 2024 ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ଯୁଗର ଅବସାନ ଘଟିଛି। ବିଜେଡିକୁ ମାତ୍ ଦେଇ କ୍ଷମତା ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଆଉ ବିଜେଡି ପାଇଁ ମହିଳା ଭୋଟ ବ୍ୟାଙ୍କ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ତାହା ଏବେ ବିପଦରେ ରହିଛି। ବିଶେଷ କରି ମହିଳାମାନଙ୍କୁ ସଶକ୍ତ କରିବାକୁ ନବୀନ କରିଥିଲେ ଅନେକ ଲୋକାଭିମୁଖୀ ଯୋଜନା। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ପ୍ରଦାନ କଥା ହେଉ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବିଭିନ୍ନ ଯୋଜନା, ଏ ସମସ୍ତ ଯୋଜନା ବଳରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିଥିଲା ବିଜେଡି। ସ୍କୁଲ କଲେଜ ଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଗୃହିଣୀଙ୍କ ପାଇଁ ଅନେକ ଯୋଜନା କରିଥିଲା ବିଜେଡି ସରକାର। ହେଲେ ଏବେ ମହିଳା ଭୋଟ ବ୍ୟାଙ୍କ ବିଜେଡି ହାତରେ ଧୀରେ ଧୀରେ ଖସିବାରେ ଲାଗିଛି। କାରଣ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ସର୍ବପ୍ରଥମେ ନବୀନଙ୍କ ମହିଳା ଭୋଟ ବ୍ୟାଙ୍କକୁ କରିଥିଲା ଟାର୍ଗେଟ। କ୍ଷମତାକୁ ଆସୁ ଆସୁ ମହିଳାଙ୍କୁ ମାଗଣାରେ 50,000 ଟଙ୍କା ଦେବାକୁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ମିଳିବ ବୋଲି ଦିଆଯାଇଥିଲା ପ୍ରତିଶ୍ରୁତି, ଆଉ ଏବେ ତାହା ପୂରଣ ହୋଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦେବାକୁ କହିଥିଲା ବିଜେପି, ଯାହାର ଦୁଇଟି କିସ୍ତି ଏଯାବତ୍ ମିଳିସାରିଲାଣି। ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏହି ଯୋଜନାରେ ସାମିଲ କରାଯିବ। ଘର ଘର ବୁଲି ସର୍ଭେ କରିବେ ଅଧିକାରୀ। କେବଳ ସେତିକି ନୁହେଁ, ଆଗକୁ ଲକ୍ଷପତି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଯଦି ଏ ସମସ୍ତ ଦିଗକୁ ଅନୁଧ୍ୟାନ କରିବେ, ତେବେ ବିଜେଡ଼ି ପାଇଁ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳାଙ୍କ ଭୋଟ ଏବେ ଧୀରେ ଧୀରେ ହାତରୁ ଖସିବାକୁ ଯାଉଛି, ଯାହାକୁ ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର ସବୁ ନେତାଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଯଦି ମହିଳା ଭୋଟ ବ୍ୟାଙ୍କ ହ୍ରାସ ପାଏ, ତେବେ ଏହା ବିଜେଡ଼ି ପାଇଁ ଘାତକ ହେବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। Bureau report, news web Odisha.